କ୍ରିକେଟକୁ ଭାରତରେ ଧର୍ମ ଭାବରେ ଗ୍ରହଣ କରାଯାଏ। ଭାରତୀୟମାନେ ଏତେ କ୍ରିକେଟ ପାଗଳ ଯେ ଗାଁଠାରୁ ସହର, ଗଳିରୁ ରାସ୍ତା ସବୁଠି ପିଲାମାନେ ଏ ଖେଳ ଖେଳୁଥିବା ଦେଖିବାକୁ ମିଳିଥାଏ। ଏହା ସତ୍ତ୍ୱେ ବିଶ୍ୱରେ ଲୋକପ୍ରିୟ ଖେଳ ଫୁଟବଲର ଚାହିଦା ମଧ୍ୟ କମ୍ ନୁହେଁ। ଗ୍ରାମାଞ୍ଚଳରେ ଏବେ ମଧ୍ୟ ଫୁଟବଲ ଖେଳିବାକୁ ଓ ଦେଖିବାକୁ ଲୋକେ ବହୁତ ପସନ୍ଦ କରିଥାନ୍ତି। ଏଥିପାଇଁ ଖଡିଆଳରେ 70 ଦଳକୁ ନେଇ ଏକ ଭବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ଗତବର୍ଷ ଆରମ୍ଭ କରାଯାଇଥିବା ବେଳେ ଏବର୍ଷ ଏହାର ଦ୍ୱିତୀୟ ସଂସ୍କରଣ ଖଡିଆଳ ସହରସ୍ଥିତ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଛି। ଖଡିଆଳ ବିଧାନସଭା ଅନ୍ତର୍ଗତ ଖଡିଆଳ, ବୋଡେନ ଓ ସିନାପାଲି ବ୍ଲକର 68ଟି ଗ୍ରାମ ପଞ୍ଚାୟତ ଓ ଖଡିଆଳ ଏନ୍ଏସିର ଦୁଇଟି ଦଳ, ମୋଟ 70ଟି ଫୁଟବଲ ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏନେଇ ଆଜି ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଆୟୋଜନ କମିଟିର ସଦସ୍ୟ, 70ଟି ଦଳର ଖେଳାଳି ଓ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ଚାରିଟି ରାମକାଠି ଦଳ, ଛଅଟି ଘୁମୁରା ଦଳ ଓ ଗୋଟିଏ ଦୁଲଦୁଲି ବାଜା ଶୋଭାଯାତ୍ରାରେ ଅଂଶଗ୍ରହଣ କରି ସହର ପରିକ୍ରମା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ଏ ଫୁଟବଲ ମହାକୁମ୍ଭ ଜିଲ୍ଲାର ଖେଳାଳିମାନଙ୍କୁ ଉତ୍ସାହିତ କରିବ ବୋଲି କହିଥିଲେ। ଖଡିଆଳ ବିଧାୟକ ତଥା ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ଅଧିରାଜ ପାଣିଗ୍ରାହୀ ଆମ ଅଞ୍ଚଳରେ ପୁଣି ଥରେ ଫୁଟବଲ ଖେଳ ଲୋକପ୍ରିୟତା ହାସଲ କରିପାରିବ ବୋଲି ମତ ଦେଇଥିଲେ। ଏହାପରେ ଫ୍ଲଡ ଲାଇଟ୍ରେ ତୁକୁଲା ଓ ଗୋର୍ଲା ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁକୁଲା ଦଳ 4-0 ଗୋଲରେ ବିଜୟ ହୋଇଥିଲା। ଏ ମହାକୁମ୍ଭର ଫାଇନାଲ ମ୍ୟାଚ୍ ନଭେମ୍ବର 7 ତାରିଖରେ ହେବା ସହିତ ଚାମ୍ପିୟନ ଦଳ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବ। ଆୟୋଜକ କମିଟି ତରଫରୁ ପ୍ରତି ଦଳକୁ ଖେଳ ସରଞ୍ଜାମ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଅଧିକାଂଶ ମ୍ୟାଚ୍ ଫ୍ଲଡ ଲାଇଟ୍ରେ ଖେଳାଯିବାକୁ ଥିବାରୁ ଖେଳ ପଡ଼ିଆରେ ଉନ୍ନତ ମାନର ଲାଇଟ୍ ବ୍ୟବସ୍ଥା କରାଯାଇଛି।
ଆଜି ଦ୍ୱିତୀୟ ଫୁଟବଲ ମହାକୁମ୍ଭର ଆଜି ବିଧିବଦ୍ଧ ଭାବରେ ମାନ୍ୟବର ଜିଲ୍ଲାପାଳ ତାକୁ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ KCSA ଏବଂ ସମସ୍ତ PRI member, sarpanch ସମିତି, ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଯେ ଆର ବର୍ଷରେ ଯେଉଁ ପ୍ରକାର ଫୁଟବଲ ମହାକୁମ୍ଭ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆଜି ମଧ୍ୟ ଫୁଟବଲ ମହାକୁମ୍ଭର ଆରମ୍ଭରୁ ଜଣାପଡ଼ୁଛି ଯେ ଫୁଟବଲ ମହାକୁମ୍ଭ ପ୍ରତି ଏ ଅଞ୍ଚଳବାସୀଙ୍କର କେତେ ସ୍ନେହ ଶ୍ରଦ୍ଧା ରହିଛି। ଆଉ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଯେ 70ଟା ଟିମ୍, 68ଟା ପଞ୍ଚାୟତ, ଖରିଆର, ବୋଡ଼େନ, ସିନାପାଲି ଏବଂ ଖରିଆର ଏନ୍ଏସିର ଦୁଇଟା ଟିମ୍କୁ ନେଇକରି ସମୁଦାୟ 70ଟା ଟିମ୍କୁ ନେଇକରି ଏ ଫୁଟବଲର ଆୟୋଜନ ହେଇଛି। ଏବଂ ଆମେ ଆଶା ରଖିଛୁ ଯେ ଆମର ଯେଉଁ ସଂକଳ୍ପ ଅଛି ଏବଂ ଆମର ଯେଉଁ ମନୋଭାବ ଅଛି ଯେ ଖଡ଼ିଆଲ ଅଞ୍ଚଳକୁ ଫୁଟବଲର ଗୋଟେ ହବ୍ କରିବା ପାଇଁ ଯେଉଁ ଆମେ ପ୍ରୟାସ ଜାରି ରଖିଛୁ KCSA ତରଫରୁ, ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ୍ ତରଫରୁ, ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏଇଟା ସଫଳ ହେବ। ଏବଂ ଏଥିରୁ ଯେଉଁ ପ୍ରଭାବଶାଳୀ ଖେଳାଳିମାନେ ଗ୍ରାମାଞ୍ଚଳରେ ଯେଉଁମାନେ ସ୍କୋପ୍ ପାଇପାରୁନଥିଲେ ଆଉ ବିଶେଷ କରି ଫ୍ଲଡଲାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଉନଥିଲେ, ଆଜି ସବୁ ପ୍ରକାର ବ୍ୟବସ୍ଥା କରାହେଇକରି ତାଙ୍କୁ ଗୋଟେ ଉଚ୍ଚ ମାନର ପଡ଼ିଆ ଏବଂ ଉଚ୍ଚ ମାନର ଲାଇଟ୍ରୁ ନେଇକରି ତାଙ୍କର କିଟ୍ରୁ ନେଇକରି ସବୁ ବ୍ୟବସ୍ଥା ସହିତ ଗୋଟେ ଉଚ୍ଚସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ କରାହେଇଛି। ନିଶ୍ଚିତ ରୂପରେ ମୁଁ ଆଶା ରଖିଛି ଯେ ଆମର ଅଞ୍ଚଳରେ, ବିଶେଷ କରି ଆମ ନୂଆପଡ଼ା ଜିଲ୍ଲାରେ ଆଗାମୀ ଦିନରେ ଫୁଟବଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ବହୁତ ପ୍ରତିଭାଶାଳୀ ଖେଳାଳି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବିଶେଷ କରିକରି ତାଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ଓଡ଼ିଶା ଫୁଟବଲରେ ନିଶ୍ଚିତ ରୂପରେ ଆମେ ଭାଗିଦାରୀ ହେଇପାରିବୁ।
ଯେଉଁ ପୁରପଲ୍ଲୀ ଅଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭା ଅଛନ୍ତି, ତାର ପ୍ରତିଭାତ ହେବ ଇଏ ଖେଳ ମାଧ୍ୟମରେ। ଏଇ ଯେଉଁ ଫୁଟବଲର ମହାକୁମ୍ଭ ହେଉଛି, ଏଥିରେ ଆମର ସିନାପାଲି, ବୋଡେନ, ଆପଣଙ୍କର ଖରିଆର ଏବଂ ଖରିଆର ଏନ୍ଏସିର ଯେଉଁ ସବୁ କ୍ରୀଡ଼ା ପ୍ରତିଭା ଅଛନ୍ତି, ଏ ମ୍ୟାଚ୍ରେ ଖେଳିକିରି ସେମାନେ ତାଙ୍କର ପ୍ରତିଭା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତାଙ୍କ ପାଇଁ ଏହା ପ୍ଲାଟଫର୍ମ ହେବ, ଜାତୀୟ ଦଳରେ ଏବଂ ରାଜ୍ୟ ଦଳରେ ସାମିଲ ହେବା ପାଇଁ ସେମାନେ ସୁଯୋଗ ପାଇବେ। ଏଇ ମହାକୁମ୍ଭରେ ସେମାନେ ସାମିଲ ହେଇଛନ୍ତି। ମୁଁ ଗୋଟିଏ ବାର୍ତ୍ତା ଦେବି, ଖେଳୁଆଡ଼ ମନ ନେଇ ସେମାନେ ଖେଳିବେ। ହାରଜିତ ଖେଳରେ ଅଛି, କିନ୍ତୁ ବଡ଼ କଥା ହେଉଛି ଖେଳୁଆଡ଼ ମନୋବୃତ୍ତି, ଯାହାକୁ କୁହନ୍ତି କ୍ରିକେଟରେ କ୍ଲିୟର ଇନଷ୍ଟିଙ୍କ୍ଟ, କିଲର ଇନଷ୍ଟିଙ୍କ୍ଟ। ଖେଳିବାର ଯେଉଁ ଜୁସ୍ ଥାଏ, ଜିତିବାର ଯେଉଁ ପ୍ରୟାସ ଥାଏ, ତାକୁ ଧାରଣ କରିକିରି ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିଲେ ନିଶ୍ଚୟ ଖେଳାଳି ଆଗକୁ ଯିବେ, ଏଥିରେ ସନ୍ଦେହର ସାମାନ୍ୟତମ ଅବକାଶ ନାହିଁ।